ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମନି ପର୍ସରେ ଆମେ କେଉଁ ଜିନିଷ ରଖିଲେ ଧନର ବୃଦ୍ଧି ହୋଇଥାଏ, କେଉଁ ଜିନିଷ ରଖିଲେ ଧନହାନି ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆପଣ ସକାଳୁ ପର୍ସ ଫୁଲ୍ କରି ନେଉଛନ୍ତି, ସନ୍ଧ୍ୟାବେଳକୁ ତାହା ଖାଲି ହୋଇଯାଇଥାଏ। ଏହି ସବୁଠୁ କିପରି ରକ୍ଷା ପାଇବେ, କିପରି ମୁକ୍ତି ପାଇବେ, ଧନର ଅଭାବ କିପରି ଦେଖା ନଦେବ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଯଦି ଆପଣ ପର୍ସଟିଏ କିଣିକରି ଆଣୁଛନ୍ତି ତାହେଲେ ଭଲ। ଯଦି ଆପଣଙ୍କୁ ପର୍ସଟି କେହି ଗିଫ୍ଟ ଆକାରରେ ଦେଉଛନ୍ତି ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଯେଉଁ ପର୍ସ ଆପଣ ୟୁଜ୍ କରୁଛନ୍ତି ତାହାକୁ ପ୍ରତିବର୍ଷରେ ଥରେ ବଦଳେଇ ଦିଅନ୍ତୁ। ତାହା ଭଲ ଥାଉ କିମ୍ବା ନଥାଉ, ବର୍ଷକୁ ଥରେ ବଦଳେଇ ଦିଅନ୍ତୁ। କେହି କେହି ଭାବନ୍ତି ଯେ ଏ ପର୍ସଟି ହେଉଛି ମୋ ପାଇଁ ଲକି, ଏହି ପର୍ସ ରଖିଲା ଦିନଠାରୁ ମୋର ଧନ ବୃଦ୍ଧି ହେଉଅଛି, ଏଣୁ ମୁଁ ପର୍ସ ବଦଳେଇବି ନାହିଁ। ଏହା ଭାବିବା ଭୁଲ ଅଟେ, କାରଣ ପର୍ସ ପୁରୁଣା ହେବା ମାତ୍ରେ ତାକୁ ବଦଳେଇ ଦିଅନ୍ତୁ। କାରଣ ଟଙ୍କାକୁ ଆମେ ଲକ୍ଷ୍ମୀ ବୋଲି ମାନିଥାଉ। ଲକ୍ଷ୍ମୀ କେବେ ହେଲେ ଅପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏବଂ ଯଦି ପାରୁଛନ୍ତି ବର୍ଷକ ଭିତରେ ସେହି ପର୍ସଟିକୁ ମଝିରେ ମଝିରେ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଇ ଦିଅନ୍ତୁ, ତାପରେ ବ୍ୟବହାର କରନ୍ତୁ, ଦେଖିବେ ଆହୁରି ଉନ୍ନତି କରିବେ। ଏବଂ ଯଦି ମଝିରେ ପର୍ସଟି ଫାଟିଯାଏ ବା ଚିରିଯାଏ ତେବେ ତୁରନ୍ତ ପର୍ସଟିକୁ ବଦଳେଇ ନିଅନ୍ତୁ, କାରଣ ଚିରାଫଟା ପର୍ସରେ ପଇସା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ, ଧନର ହାନି ହୋଇଥାଏ। ଯେତେବେଳେ ପୁରୁଣା ପର୍ସକୁ ବଦଳାଇ ନୂଆ ପର୍ସ ଆପଣ ନେବେ, ସେତେବେଳେ ଆପଣ ପୁରୁଣା ପର୍ସଟିକୁ ଏଣେତେଣେ ଫିଙ୍ଗନ୍ତୁ ନାହିଁ କିମ୍ବା କାହାରିକୁ ଦିଅନ୍ତୁ ନାହିଁ। ସେହି ପର୍ସଟିକୁ ଆପଣ କୌଣସି ଏକ ଗଛ ମୂଳେ ରଖିଦିଅନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦରମା ଅନଲାଇନ୍ ପେମେଣ୍ଟ ପାଇଥାନ୍ତି, ପଇସା ଆକାଉଣ୍ଟକୁ ଆସିଯାଇଥାଏ, ଖର୍ଚ୍ଚ କରିବା ସମୟରେ ମଧ୍ୟ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରି ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ କ୍ୟାସ୍ ୱିଡ୍ର କରିନଥାନ୍ତି, ପର୍ସ ମଧ୍ୟ ପାଖରେ ରଖିନଥାନ୍ତି। କିନ୍ତୁ ଏହା କେବେ କରନ୍ତୁ ନାହିଁ, ଏହା କରିବା ଭୁଲ ଅଟେ। ଆପଣ ଅନଲାଇନରେ ପେମେଣ୍ଟ ପାଉଛନ୍ତି ସତ, କିନ୍ତୁ ପ୍ରତି ମାସର ପ୍ରଥମ ଦରମା ପାଇବା ସମୟରେ ଆପଣ କିଛି ଟଙ୍କା ୱିଡ୍ର କରନ୍ତୁ ଏବଂ ପର୍ସରେ ରଖନ୍ତୁ ଏବଂ ସେହି ପଇସା ଆପଣଙ୍କ ଘରେ ଥିବା ମା, ଭଉଣୀ, ଝିଅ ଏବଂ ସ୍ତ୍ରୀ, ଯେକୌଣସି ସ୍ତ୍ରୀ ଲୋକଙ୍କୁ କିଛି ପଇସା ଦିଅନ୍ତୁ ଏବଂ ଆପଣଙ୍କର ଘରର ଠାକୁର ଘରେ କିଛି ପଇସା ରଖିଦିଅନ୍ତୁ ଏବଂ ତାପରେ ସେହି ପଇସାକୁ ନେଇ କିଛି ଠାକୁରଙ୍କ କାର୍ଯ୍ୟରେ ଲଗାନ୍ତୁ। ଏହା କରିବା ଦ୍ୱାରା ଧନର ଆଗମନ ଆହୁରି ବୃଦ୍ଧି ହୋଇଥାଏ। ଏବଂ ଯେଉଁମାନେ ପର୍ସ ବ୍ୟବହାର କରୁଛନ୍ତି, ପର୍ସରେ ନୋଟ୍ ସବୁ ସାଇଜ୍ ଭାବରେ ରଖନ୍ତୁ, ମୋଡ଼ି ମାଡ଼ିକି ରଖନ୍ତୁ ନାହିଁ ଏବଂ ନୋଟ୍ ଅଲଗା ରଖନ୍ତୁ, କଏନ୍କୁ ଅଲଗା ରଖନ୍ତୁ ଏବଂ ପର୍ସ ଭିତରେ କାହାରି ବି ଫଟୋ ରଖନ୍ତୁ ନାହିଁ। ସେ ଆପଣଙ୍କର ମା ହେଉ, ବାପା ହେଉ, ଭାଇ, ଭଉଣୀ, ସ୍ତ୍ରୀ, ପ୍ରେମିକ ଯିଏ ବି ହେଉ, କାହାରି ବି ଫଟୋ ରଖନ୍ତୁ ନାହିଁ ଏବଂ କାହାରି ବି ଭିଜିଟିଂ କାର୍ଡ଼ ପର୍ସରେ ରଖନ୍ତୁ ନାହିଁ। ଏମିତିକି କୌଣସି ବି ପୁରୁଣା ବିଲ୍ ମଧ୍ୟ ରଖନ୍ତୁ ନାହିଁ, ଯାହା ଆପଣଙ୍କର ନକାରାତ୍ମକ ଉର୍ଜା ବଢ଼ାଇଥାଏ। ସେଥିପାଇଁ କୌଣସି ବି ବିଲ୍ ରଖନ୍ତୁ ନାହିଁ, କାରଣ ଏହା ଅଯଥା ଖର୍ଚ୍ଚ ବୃଦ୍ଧି କରିଥାଏ। ପର୍ସଟିକୁ ସବୁବେଳେ ପରିଷ୍କାର ରଖନ୍ତୁ, କାରଣ ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏଣୁ ପର୍ସଟି ହେଉଛି ଆପଣଙ୍କର ଲକ୍ଷ୍ମୀଙ୍କ ରହିବା ସ୍ଥାନ। ଏଣୁ ପର୍ସଟିକୁ ଅପରିଷ୍କାର କରନ୍ତୁ ନାହିଁ। କର୍ମରୁ ଫେରିଲା ପରେ ଆପଣ ପର୍ସଟିକୁ ଆଣି ଆପଣଙ୍କର ସ୍ତ୍ରୀ ହେଉ, ଝିଅ ହେଉ, ମା ହେଉ, ଯେକୌଣସି ସ୍ତ୍ରୀ ଲୋକ ଆପଣଙ୍କର ଘରେ ଥିବେ ତାଙ୍କୁ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ, ସେ ଆଲମିରା ହେଉ, କବୋର୍ଡ଼ ହେଉ, ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳେ ନିଜ କର୍ମକୁ ବାହାରିବା ବେଳେ ତାଙ୍କୁ କୁହନ୍ତୁ ପର୍ସଟି ଆଣି ଆପଣଙ୍କୁ ଦେବେ। ଆଉ ଗୋଟେ କଥା ସେମାନଙ୍କୁ କହିବେ ଯେ ଆପଣ ପର୍ସରୁ କେବେ ହେଲେ ଟଙ୍କାଟିଏ ବି ଚୋରି ନ କରନ୍ତି। ଯଦି ସେମାନଙ୍କର ଆବଶ୍ୟକ ପଡ଼େ ସେମାନେ ଆପଣଙ୍କ ଠାରୁ ମାଗିକି ନେଇପାରିବେ। ପର୍ସରୁ ଆପଣଙ୍କର ଯଦି ଟଙ୍କାଟିଏ ବି ଚୋରି କରାଯାଏ ତେବେ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ, ଖର୍ଚ୍ଚ ବୃଦ୍ଧି ପାଇଥାଏ, ଧନହାନି ହେବାରେ ଲାଗିଥାଏ। ତେଣୁ ଘରେ କହିଦିଅନ୍ତୁ ପର୍ସରୁ ଚୋରି ନ କରିବା ପାଇଁ। ଅନେକ ଲୋକ କ'ଣ କରନ୍ତି, ପ୍ୟାଣ୍ଟର ପଛପଟେ ପର୍ସ ରଖିଥାନ୍ତି ଏବଂ ପ୍ୟାଣ୍ଟ ସାର୍ଟ ବଦଳି ସେହି ପ୍ୟାଣ୍ଟ ସାର୍ଟକୁ ଟାଙ୍ଗି ଦିଅନ୍ତି, ଯାହାଫଳରେ ଆପଣଙ୍କର ପର୍ସଟି ସେହିପରି ଝୁଲି ରହିଥାଏ। ଝୁଲି ରହିବା ଦ୍ୱାରା ଆପଣ ମଧ୍ୟ ପରିସ୍ଥିତିରେ ଝୁଲି ରହିଥାନ୍ତି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇଥାଏ। ସେଥିପାଇଁ ପର୍ସଟିକୁ ଝୁଲେଇକି ରଖନ୍ତୁ ନାହିଁ, ପର୍ସଟିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତୁ। ଏବେ ଜାଣିବା ପର୍ସରେ କ'ଣ ରଖିଲେ ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ପର୍ସ କେବେ ବି ଖାଲି ହୋଇନଥାଏ, ଅଯଥା ଖର୍ଚ୍ଚ ଦେଖାଯାଇନଥାଏ, ଆପଣଙ୍କର ଉନ୍ନତି ହୋଇଥାଏ। ପ୍ରଥମେ ଆପଣ ଯଦି ପାରୁଛନ୍ତି ଗୋଟେ ରୂପା କଏନ୍କୁ ନେଇ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆଣି ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ବହୁମାତ୍ରାରେ ହେବ। ଯଦି ରୂପା କଏନ୍ ରଖିବାର ଆପଣଙ୍କର କ୍ଷମତା ନାହିଁ, ତେବେ ଆପଣ ଏକ କଉଡ଼ିଟିଏ ହେଉ କିମ୍ବା ଶଙ୍ଖନାଭି ପଥରଟିଏ ହେଉ, ଯାହାକୁ ଆମେ ଗୋମତୀ ଚକ୍ର କହିଥାଉ, ତାକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ ଏବଂ ସେହି କଉଡ଼ି ବା ସେହି ଶଙ୍ଖର ନାଭି ପଥରକୁ ନେଇ ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ହେବ। ଯଦି ତାହା ବି କରିବା ପାଇଁ ଅସମର୍ଥ, ତେବେ କିଛି ଅରୁଆ ଚାଉଳ ନେଇ ଲକ୍ଷ୍ମୀଙ୍କ ପାଖରେ ଲାଗି କରନ୍ତୁ ଏବଂ ସେହି ଅରୁଆ ଚାଉଳରୁ 21ଟି ଅରୁଆ ଚାଉଳ ଏକ ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର କାଗଜ ହେଉ ବା କପଡ଼ାରେ ବାନ୍ଧି ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ। ଯଦି ଏହା ଆପଣ ନ କରିବେ, ତେବେ ଆଉ ଏକ ଉପାୟ ଆପଣ ଅବଲମ୍ବନ କରିପାରିବେ। ତାହା ହେଉଛି, ଆପଣ ସକାଳୁ ସକାଳୁ ଉଠି ସ୍ନାନ କରିନିଅନ୍ତୁ ଏବଂ ଗୋଟିଏ ଓସ୍ତପତ୍ର ଆଣନ୍ତୁ। ସେହି ପତ୍ରକୁ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ। ସେହି ପତ୍ର ଉପରେ କୁଙ୍କୁମରେ ଶ୍ରୀ ବୋଲି ଲେଖିଦିଅନ୍ତୁ ଏବଂ ସେହି ପତ୍ରକୁ ମା ଲକ୍ଷ୍ମୀଙ୍କ ଆରାଧନା କରି ପର୍ସରେ ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ପତ୍ରଟି ଶୁଖି ନଯାଇଛି। ଯେତେବେଳେ ଦେଖିବେ ପତ୍ରଟି ଶୁଖିଯାଇଛି, ସେହି ପତ୍ରଟିକୁ କାଢ଼ି ଦିଅନ୍ତୁ ଏବଂ ସେହିପରି ପୁଣି ଏକ ପତ୍ର ଆଣି ରଖନ୍ତୁ। କେହି କେହି ମା ଲକ୍ଷ୍ମୀଙ୍କ ଫଟୋ ବା ଅନ୍ୟ ଦେବାଦେବୀଙ୍କ ଫଟୋ ରଖିଥାନ୍ତି। ଏହା ଆପଣ ଆଦୌ କରନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୋଇଥାଏ, ଅଶୁଭ ମଧ୍ୟ ହୋଇଥାଏ। ପର୍ସରେ ଆପଣ କୌଣସି ବି ଫଟୋ, କାଗଜପତ୍ର ରଖନ୍ତୁ ନାହିଁ। ଯଦି ବଜାରରେ ମିଳୁଛି ନାଲି, ଧଳା ଏବଂ ହଳଦିଆ ରଙ୍ଗର ପର୍ସ, ତାକୁ କିଣନ୍ତୁ, ଏହା ଶୁଭଦାୟକ ହୋଇଥାଏ। ଯଦି ନ ମିଳୁଛି ତାହେଲେ ଚଳିବ, ଆପଣ ଅଲଗା ୟୁଜ୍ କରିପାରିବେ, କିନ୍ତୁ ଏହା ଶୁଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ପର୍ସକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।